ପତିଦେବ କହୁଛନ୍ତି ସେ କୁଆଡେ ଟୋକା ଅଛନ୍ତି ଆଉ ମୁଁ କୁଆଡେ ବୁଢୀ ହେଇଗଲିଣି। କହିଲେ ଦେଖି, ଏକଥା ଶୁଣିକି ମତେ କାନ୍ଦ ଲାଗିବନି? ମନେ ମନେ ହିରୋ ବୋଲି ଭାବୁଛନ୍ତି। ଛାଡ ମ, ତାଙ୍କ କଥା କିଏ ଶୁଣେ? ଏ କାନରେ ପୁରେଇ ସେ କାନରେ ବାହାର କରିବା କଥା। ଏ କଥା କାହିଁକି କହୁଛି କହିଲେ, ମାଛଟା ଆସିଛି, ରାଗିକି ରହିଲେ କଣ ହବ ଯେ? ରାଗିକି ରହିଲେ ମାଛ ଖାଇବାଟା ମୋର ପାଣିରେ ଯିବ। ତ ମାଛ ଖାଇବା ଆଶାରେ ନିଜକୁ ଭଲ ବୋଲି ପ୍ରମାଣିତ କରି ମୁଁ ଆସିଗଲି ରୋଷେଇ ଘରକୁ। ମାଛର ଏତେ ବଡ ବଡ ପିସ୍ କୁ ଦେଖି ମୋର ଆଉ ଲୋଭ ସମ୍ଭରଣ ହେଲାନି। ମୁଁ ତ କହୁଥିଲି ମାଛ ଝାଲଟେ ବନେଇଲେ ମସ୍ତ ଲାଗିବ, ହେଲେ ପତିଦେବ କହିଲେ ଫୁଲକୋବି ପକେଇକି ତରକାରୀଟେ ବନେଇ ଦିଅ। ମାଛ ତରକାରୀ ଫୁଟିଲା ଗବ ଗବ ହେଇ, ପତିଦେବ ଖାଇଲେ ତାକୁ ଟକ୍ ଟକ୍ କରି। ଆଉ ମୁଁ ବି କଣ ଛାଡିଲି, ମୁଁ ବି ଟକ୍ ଟକ୍ କରି ଖାଇ ଦେଇଥିଲି ନା। ସନ୍ଧ୍ୟାବେଳେ ଆମେ ଦୁଇ ଜଣ ଚାଲିଲୁ ଆଳୁ ଚାଟ ଖାଇବା ପାଇଁ। ମନେ ପଡିଗଲା ବାଲେଶ୍ୱରରେ ସିନେମା ଛକରେ ଦଉଥିବା ଆଳୁ ଚାଟର କଥା, କି ସୁନ୍ଦର ସେ ଲାଗେ। ସେଇ ଆଳୁ ଚାଟ କଥା ଭାବି ଭାବି ଏ ଆଳୁ ଚାଟ କେତେବେଳେ ଖାଇଦେଲି ଜଣା ତ ପଡିଲା। ତାପରେ ଘରକୁ ଫେରିବା ପୂର୍ବରୁ ଖାଇକି ଆସିଲି ଚିକେନ ଭୁବୁନି। ବେଙ୍ଗଲୋରରେ ଚିକେନ ଭୁବୁନି ଖାଇ କେତେ ଖୁସି ଆଉ କଣ ବା କହିବି। ଏଇଠି ଭିଡିଓକୁ ଶେଷ କଲି, ଦେଖା ହବା ଆଉ ଗୋଟେ ଭିଡିଓରେ। Bye bye.